ନମସ୍କାର ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଭି ଚିନୁ କି ଆସିଆନାରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆକ୍ଚୁଆଲି ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ। ମୁଁ କହୁଥିଲି ନା ନଣନ୍ଦ ଆସିଛନ୍ତି ବୋଲି, ତ ତାଙ୍କୁ ଇନଭାଇଟ୍ ହେଇଛି, ଆମକୁ ବି ଇନଭାଇଟ୍ ହେଇଛି। ତ ତାଙ୍କ ଘରକୁ ଆମେ ଏବେ ଯିବା। ସେଠି ପହଞ୍ଚିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ଯେ ଆମେ କେଉଁଠିକି, ଆମକୁ କିଏ ଡାକିଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା ତାଙ୍କ ଘରକୁ। ଏବେ ଆମେ ବାହାରି ସାରିଛୁ, ରେଡ଼ି ହେଇଯାଇଛୁ। ଆଉ ଆଜି ତ ବହୁତ ଖରା ହେଇଛି। ଯିବା, ଭଲ ଲାଗିବ, ମଜାମସ୍ତି କରିବା ତାଙ୍କ ଘରେ। ଗରମ ହେଲେ ବି ଭଲ ଲାଗିବ, ସମସ୍ତଙ୍କ ସହିତ ମିଶିଲେ ଭଲ ଲାଗିବ। ତ ଚାଲନ୍ତୁ, ସେଇଠି ଦେଖାହେବ ଆପଣମାନଙ୍କ ସହିତ। ଦେଖନ୍ତୁ, ଏମାନେ ଯିବେ ବୋଲି ପୁରା ରେଡ଼ି ହେଇଯାଇଛନ୍ତି ଦୁଇ ଭାଇ। କ'ଣ କରୁଛ?
ବାଲାନ୍ସ କରୁଛୁ।
ବାଲାନ୍ସ କରତେ କରତେ ପଡ଼ିଯିବ ତଳେ। ଖରାକୁ ଯାଉନି। ତାଙ୍କର ସବୁବେଳେ ଖେଳ ଚାଲିଥାଏ। ଦେଖନ୍ତୁ, ଏଠି ସିଲୁ ବି ବାହାରି ଯାଇଛନ୍ତି ଆଉ ଖାଉଛନ୍ତି। ଇଏ ସାର୍ ଖାଉଛନ୍ତି। ଦେଖନ୍ତୁ, ଏଇଠି ଭାଇ ଭଉଣୀ ପରଫ୍ୟୁମ୍ ପାଇଁ ଝଗଡ଼ା ଲାଗିଛନ୍ତି।
କମନ ଦେବୁ ମିଳିଯିବ। ର, ଯଦି ତୁ ବଡ଼ ଗୋଟେ ପାଇଯିବୁ, ମଗେଇଦେବୁ ହେଲା। ଏଟା ରଖିଲି। ଆଉ ଗୋଟେ ହଉଛି ସେ ଯୋଉ ଇଏଟା, ଯୋଉଟା କେଟା କହୁନା, ଆରଟା ଯେଟା, ସେ ଯେଟା ବ୍ଲୁଟା ଏମିତି ସେଟା ବି ଗୋଟେ ଆଣିବୁ।
ଆସ ଯିବା। କିଟା ଫଟୋ ପଠେଇଲ? ପରଫ୍ୟୁମଟା। ଦେଖନ୍ତୁ, ଏଇ ଡିଓଟା ହେଉଛି 919 ପ୍ୟାରିସର ଡିଓଟା। ତ ଏଇ ଡିଓଟା ଆକ୍ଚୁଆଲି ସିଲୁ ଆଣିଛନ୍ତି। ୟାଙ୍କୁ ବି ଏଇଟା ଦେଖିକି ପସନ୍ଦ ଆସିଗଲା, ତ ସିଏ କହୁଛନ୍ତି ମୁଁ ନେବି। ଆଉ ଦୋକାନରେ ବି ଗୋଟିଏ ଥିଲା, ଦୁଇ ତିନିଟା ଦୋକାନ ଖୋଜିଲେ ସେଠି ବି ମିଳିଲାନି। ତ ଦୁଇ ଜଣଙ୍କ ଭିତରେ ଚାଲିଛି। ଏଇଠି ସିଲୁ ବି ବାହାରି ସାରିଲେଣି ଯିବା ପାଇଁ। ଦେଖନ୍ତୁ, ସିଲୁ କେମିତି ଦେଖାଯାଉଛନ୍ତି କୁହନ୍ତୁ। ତାଙ୍କ ବ୍ଲାଉଜଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ବଟରଫ୍ଲାଏ ବ୍ଲାଉଜ ନା, ବଟରଫ୍ଲାଏ କୁହାଯାଏ ନା? ଆସ ଆସ, ଯିବା ଆସ, ଖରା ହେଇଗଲାଣି। ଚାଲ ରେ। ଆସୁଛୁ ମା, ହଁ ଚାଲୁ।
ଦେଖିକି
ହୁଁ।
ମୁଁ ବି ଦେଖିଛି। ତୁ ଯିବୁନି କି? ତୁ ଯିବୁନି କି?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ପିଇସା। ୟାଙ୍କ ଘରକୁ ଆମେ ଆଜି ଆସିଛୁ, ପିଇସା ପିଇସିଙ୍କ ଘରକୁ।
ମୋ ପୁଅ କାଇଁ ଗଲା?
ତୁମ ପୁଅ
ମୋ ପୁଅ କାଇଁ ଗଲା?
ଛାଡ଼ି ଦେଇକି ପଳେଇ ଆସିଲୁ।
ଏମିତି କଥା ତ ହବା କଥା ନୁହେଁ, ମୋ ପୁଅ ତ ଆସିବା ଆଗ ଦରକାର। ମୋ ପୁଅ କେତେବେଳେ ଆସିବ? 3ଟା।
ମାନେ ଏବେ କଣ କରୁଛ?
ବସିବ ଟିକେ।
ଟିକେ ହେଲ୍ପ କରିଦବା।
ନା ନା ନା, ହେଲ୍ପ କରିବା ଦରକାର ନାହିଁ, ତୁମେ ଚୁପଚାପ। ନା ଲୋ, ଆଉ କଣ୍ଢେଇ ରକମ ଦିଶୁଛି ଲୋ ତତେ। ବସ, ଚାଲ।
ଇଏ ଆମର ମାନି ଅପା, ପିସି।
ତୁ ଆଗେ କହ ଖାଲି ମତେ।
ସେଇଠି ବଢ଼ିଆ ସୁରେଇ ଆଣିକି ରଖିଛନ୍ତି ନା? ଥଣ୍ଡା ବି ରହିବ ଆଉ।
ଏଇଟା ଗୋଟେ କଣ ବାଲି ନେସି ଦେଇଛନ୍ତି, ସେଇଟା ଥଣ୍ଡା ରହିବ ବୋଲି। ବାଲି ପାଣିଟା ଦେଖ, ଏଇଠି କେତେ ଥଣ୍ଡା ରହୁଛି।
ବଢ଼ିଆ। ଫ୍ରିଜ୍ ପାଣି ଦରକାର ନାହିଁ ଆଉ ନା?
ନା, ଫ୍ରିଜ୍ ପାଣି ଆମର ଏଇ ପାଣି ପିଆଉଛି।
ଏଇ ପାଣି ବଢ଼ିଆ, ଫ୍ରିଜ୍ ପାଣି ତ ଦେହ ଖରାପ। ଦେଖନ୍ତୁ, ଏଇଠି ଶାଗ କରୁଛନ୍ତି ମାନି ଅପା। ଆମେ ପହଞ୍ଚିଲା ବେଳକୁ ସେ ସବୁ କିଛି ରେଡ଼ି କରିସାରିଲେଣି। ଏଇଟା ଗୋଟେ ଅଲଗା ମାଛ, ଏଇଟା ଗୋଟେ ଅଲଗା ମାଛ।
ସେଇ ଏକା ମାଛ। ଏଇଟା ଟିକେ ଜିରା ଲଙ୍କାଗୁଣ୍ଡ ଟିକେ ପକେଇଦେବୁ, ସେଟା ଟିକେ ଜିରା ଲଙ୍କା। ଅସଲ କଥା କିସ କହିଲ, ମୋର ନା ଗୋଟେ ସାଙ୍ଗଟା ବହୁତ ସିରିୟସ୍। ଦେବୁ କହୁଛି, ମାଉସୀ ଖାଇବ ନା ମିକ୍ସଚର ଖାଇବ ନା କିସ ଖାଇବ? ଖାଉ ବାବା ଟିକେ, କେତେବେଳେ ଭୋକ ଲାଗିବ, କେତେବେଳେ ଖାଇବ। ସେଠୁ ଖାଇବ ତୋ ମା ତୁ ସବୁ କହୁଛୁ, ତ ଆମ ଘରକୁ ଆସି ହଁ, ପାଣି ଦଉଛି ଟିକେ, ସେଉ ଦୁଇଟା ଦେ ବାବା, ଟିକେ ସେଉ।
ଏଇନା ଖାଇକି ଆସିଛନ୍ତି ସମସ୍ତେ।
ହଉ, ଆଉ ଟିକେ ଯାଉ ନହେଲେ।
ବଢ଼ିଆ ସଜେଇକି ରଖିଛ, ବଢ଼ିଆ ସଜେଇକି ରଖିଛ।
ସେଇଟା ମୋର, ସେଇଟା ସିଲୁକୁ କହିବି ମୋର ଗୋଟେ ମଗେଇଦବ।
ଏଇ ଯୋଉ ମସଲା ରଖା ଷ୍ଟାଣ୍ଡଟା।
ସେମିତି ହେଲେ କିଛି ମାନେ ଜାଗା ବେଶୀ।
ହଁ ହଁ ହଁ
ଆଉ ଇଏ ହେଲା ମାନେ ସାଙ୍ଗେ ସାଙ୍ଗେ ଡିବାକେ ଭର୍ତ୍ତି ହେଇଗଲା।
ହୁଁ ହୁଁ
ଆଉ ଗୋଟେ ବ୍ୟାଗରେ ବେଗେ ଡିବା ସବୁ ରଖିଦେଇଛି ଡିବା।
ଦିଅ ମତେ, ମୁଁ କରିଦେବି, ଦିଅ।
ନା ରେ ମା, ତୁ କରିବୁ, ଏତେ ଘରେ କରୁଛୁ କାମ।
ଦିଅ। ଏଇଟା କମେଇଦେବି ନା ଜାଳଟା?
ନା, ପାଣି ଆମର ଯିବ।
ପାଣି ଆଉ ପାଣି ଅଛି।
ଟିକେ ପକେଇ ଦେଇକି ମାଛଟା ଭାଜିଦେଲେ ତ ପିସା ନେଇକି।
ପିଠା ତ ସେଭିଂ ହଉଛନ୍ତି।
ନା, ସାରିଲେଣି, ଗାଧେଇ ଘରେ ପଶିଥିଲେ। ପଶିଥିଲେ ଯେମିତି।
ଆଜ୍ଞା।
ଜଳଖିଆ ଖାଇବେ ନା ଛୁଆମାନେ?
ଖାଇବ ନା? ଆରସା ପିଠା ନିଅ, ନିଅ।
ନା ନା, ଖାଇକି ଦେଖ ନା।
ନିଅ।
ଏଇଟା ଫାଳେ ନେଇକି ଖାଇ, ଫାଳେ ଖାଇକି ଦେଖ, ଭଲ ଲାଗୁଛି ଦେବି ତୋତେ ଆଉ, ନେ।
ଦଉଛି।
ଦଉଛି। ଦଉଛି ଦଉଛି।
କିନ୍ତୁ ଇଟା ଫିଟା ପଡିଛି ତ।
ପିଠା ଖାଇବୁ? ନାଇଁ, ଭଲ ଲାଗୁଛି? ନବ ଆଉ? ନିଅ। ଟିକେ ପକଉଛନ୍ତି, ଦେଖିବା। ଦହି ପଖାଳରେ ପଡ଼ିବ।
ୟେସ୍ ୟେସ୍, ଦେଖ ନା ରେସିପି।
ବିଟ ଲୁଣଟା ଦେଲେ ବୋଧେ ନା?
ଲୁଣ।
ବାସ୍ନା।
ଏବେ କରିକି ଦେବି।
ଆମ୍ବ କଷି ଅଦା ଅଛି?
ଅଛି, ହଁ, ପକୁଡ଼ି ଦେ ତୋର ମା ଟିକେ।
ହୁଁ, ଦିଅ।
ମୋତେ ଦିଅ।
ଏଇଠି ପିସା ଅଛି, ହେଇଗଲା।
କହିଲା ଆମର।
ମାଛ ବଟୁଆ, ବଡ଼ି ଭଜା, ଶାଗ, ତା ତଳେ ପୁଣି କି ଅଛି?
ଶାଗ। ଏଠି ଅଛି ଆଳୁ ପୋସ୍ତ।
ଆଳୁ ପୋସ୍ତ ବି ଅଛି। ଆଳୁ ପୋସ୍ତ ଭଜାଟା ଏଇଟା ବୋଧେ ଛତୁ ଭଜା। ଏଠି ଗୋଟେ ରସୁଣଟା ନା, ଏଟା ଆଳୁ ଚୋଖା ହବ ଆଉ। ଫାଇନାଲି ରୋଷେଇ ସରିଗଲା ଆଉ ଛୁଆମାନେ ବି ବସି ଯାଇଛନ୍ତି ଖାଇବା ପାଇଁ। ଆମେ ସେମାନଙ୍କୁ ଆଗେ ଖୁଆଇଦେବା, ତାପରେ ଆମେମାନେ ବସିବା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ସେୟାର କରିବେ। ଆଉ ମୁଁ ତ ଡେଲି ଭ୍ଲଗ୍ ଦେଇପାରୁନି, ଟିକେ କାମ ରହୁଛି, ବ୍ୟସ୍ତରେ ରହୁଛି, ତେଣୁକରି ମୁଁ ଦେଇପାରୁନି। ଆଉ ମୁଁ ଚେଷ୍ଟା କରୁଛି ଦେବା ପାଇଁ।
ସେମାନେ ଏବେ ଖାଇସାରିଦେଲେ, ଆମେ ଏବେ ବସିଲୁ ଖାଇବା ପାଇଁ।
ମାନେ ବା ଆସ। ଆମକୁ ତ ସବୁ ଦେଇଦେଲ, ଏବେ ତୁମର ଆଣ।
ତୁମେ ଆସିଲେ ଆମେ ଖାଇବା। ଆସ।
ଖାଇବ, ଭଲ ଲାଗିବ।
ଏଇ ପଖାଳ, ଏଇ ସବୁ ଆଇଟମ୍ ଖାଇବାରେ ଯୋଉ ଶାନ୍ତି, ଆଉ କୋଉଥିରେ ନାହିଁ।
ଗରମ ଜିନିଷ।
ଏଟା ଥଣ୍ଡା ଜିନିଷ। ଆମେ ସବୁ ଖାଇସାରିଲା ବେଳକୁ ତୁମେ ଆସିଲ।
ତାର ଭଜା ଗୋଟେ ନେଉ ହେଲା, ଆଉ କି ଦେବି?
ବଢ଼ିଆ ଲାଗୁଛି ନା ପଖାଳଟା? ପଖାଳଟା ବହୁତ ବଢ଼ିଆ ଲାଗୁଛି ନା? ହୁଁ, ବହୁତ ବଢ଼ିଆ ଟେଷ୍ଟ। ଖାଲି ପଖାଳ ଜଣେ ଖାଇଦେବ, ତରକାରୀ ଦରକାର ନାହିଁ।
ଶାନ୍ତି ଲାଗୁଛି ବହୁତ ବଢ଼ିଆ ଲାଗୁଛି। ଆମକୁ ତ ସାଦା ପୋଷେଇବନି।
ସେଇଟା ତ ମାମା ଲାଗୁନି ମୋ ସାଙ୍ଗଟା।
ସମସ୍ତେ ମୋବାଇଲରେ ବିଜି ନା? ସମସ୍ତେ ମୋବାଇଲରେ ବିଜି, ମୁଁ ବି ମୋବାଇଲରେ ବିଜି।
ଏ ପାୟଲ କିଏ? କିଏ ପାୟଲ ଗୋଟା?
ମୁଁ କେମିତି ଜାଣିବି?
କାହା ସାଙ୍ଗ ପାୟଲ?
ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ବାହାରିଲୁ ଯିବା ପାଇଁ ଘରକୁ। ସେ ଆଗେ ସିଲୁକୁ ଆଉ ଶୁଭମକୁ ଘରକୁ ଛାଡ଼ିଦେବେ, ତାପରେ ଆମକୁ ଆସିକି ନେଇଯିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।